ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଅଭିଯାନ। ବିଶ୍ୱର ସର୍ବବୃହତ ସ୍ୱାସ୍ଥ୍ୟ ବୀମା ଯୋଜନାର ଶୁଭାରମ୍ଭ କରିବେ ମୋଦି। ଉପକୃତ ହେବେ ଦେଶର 50 କୋଟିରୁ ଅଧିକ ଗରିବ ଲୋକେ। ଶ୍ରୀମନ୍ଦିର ସୁରକ୍ଷା ଯାଞ୍ଚ ପାଇଁ ଆଜି ଆସିବ ଏନ୍ଏସ୍ଜି ଟିମ୍। କାଲି ମନ୍ଦିର ଭିତରେ ଏବଂ ବାହାର କରିବେ ଯାଞ୍ଚ। ସେପଟେ ସଂସ୍କାର ପ୍ରସଙ୍ଗରେ ସମୀକ୍ଷା ସାରି ଫେରିଲେ ଆମିକସ୍ କ୍ୟୁରି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ। କନ୍ଧମାଳ କୋଟଗଡ଼ରେ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଜୋର ଧରୁଛି ପ୍ରତିବାଦ। ଅଭିଯୁକ୍ତକୁ ଫାଶୀ ଦାବିରେ କୋଟଗଡ଼ ମୁଖ୍ୟ ରାସ୍ତା ଅବରୋଧ। କନ୍ଧମାଳ ରାୟଗଡ଼ା ମଧ୍ୟରେ ଯାତାୟାତ ଠପ୍। ନାରାୟଣପାଟଣା ଆଲମଣ୍ଡାରେ ଜନବସତି ଭିତରକୁ ପଶି ଆସିଲା ହାତୀପଲ। ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ। ଘଉଡ଼ାଇବା କାର୍ଯ୍ୟରେ ବନ ବିଭାଗର 20 ଜଣିଆ ଟିମ୍। ପଡ଼ୋଶୀ ରାଜ୍ୟରୁ ପଶୁଥିବା ଅଭିଯୋଗ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ଚୋରି ନବଜାତ ଶିଶୁକନ୍ୟା ଉଦ୍ଧାର। ପରିବାରକୁ ଜିମା ଦେଲା ପୋଲିସ। ଜଣେ ମହିଳା ଅଟକ। ଗତକାଲି ପ୍ରସବ ପରେ ୱାର୍ଡ ଭିତରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏବଂ ଏସିଆ କପ୍ ଗ୍ରୁପ୍ 4 ପର୍ଯ୍ୟାୟ ଆଜି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଜିର ମ୍ୟାଚ୍ ନେଇ ଭାରତୀୟ ଖେଳାଳିଙ୍କ ମନୋବଳ ଦୃଢ଼।